ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇ ଛତୁ ଉପରେ ମୁଁ ଏକ ଆଜି ନୂଆ ରେସିପି ନେଇ ଆସିଛି। ଏଇଟା ବହୁତ ସହଜ ଆଉ ଖୁବ୍ କମ୍ ସମୟରେ ବି ଏଇଟା ବନେଇ ପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ରେସିପି ପାଇଁ ପ୍ରଥମେ ମୁଁ ଏଠି ଛତୁର ଏକ ମସଲା ପ୍ରସ୍ତୁତ କରିନେଲି। ଦେଖନ୍ତୁ, ମସଲାରେ ମୁଁ ଏଠି ଗୋଲମରିଚ ଆଉ ଧନିଆ, ଡାଲଚିନି, ଗୁଜୁରାତି, ଅଳେଇଚ ଆଉ ତେଜପତ୍ର ନେଇ ତାକୁ ଏବେ ଟିକେ ଫ୍ରାଏ କରି ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଏଠି ଛତୁଟି ଭଲ ଭାବରେ ବାଛି ନେଇ ତାପରେ ତା ଦେହରେ ଏମିତି ପିଆଜକୁ ଲମ୍ବା ଲମ୍ବା, ମାନେ ଲାଛା ଟାଇପ୍ର ସେପ୍ କରି ତା ଦେହରେ ଏମିତି ପକାଇ ନେଲି। ତା ଦେହରେ ଅଦା ଆଉ ରସୁଣ ପେଷ୍ଟ ନେଲି। ତାପରେ ଗୋଟେ ଟମାଟୋକୁ ଏମିତି ପିସେସ୍ରେ, ଲମ୍ବା ଲମ୍ବା ପିସେସ୍ରେ କାଟି ତା ଦେହରେ ଆଡ଼୍ କରିନେଲି। ତାପରେ ଏଠି ମୁଁ ନେଇଗଲି ଲୁଣ, ତାପରେ ନେଲି ଏଠି ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ। ଏଇ ଟାଇପ୍ର ଆପଣମାନେ ମସଲା ତାକୁ ଆଡ଼୍ କରି ଏବେ ତାକୁ କ'ଣ କରିବା, ତାକୁ ଭଲ ଭାବରେ ତାକୁ ହାତରେ ପୁରା ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ମୁଁ ଯେମିତି ପ୍ରୋସେସ୍ରେ ଦେଖାଉଛି, ସେଇ ଟାଇପ୍ର ଆପଣମାନେ କରିବେ।
କମ୍ ସମୟରେ ହେବ। ଲାଷ୍ଟରେ ଏଠି ସୋରିଷ ତେଲ ଆଡ଼୍ କରି
ଆପଣମାନଙ୍କୁ ନିହାତି ସହଜ ଲାଗିବ। ଆଉ ବେଶୀ ସୋରିଷ ତେଲ ଦେବେ ନାହିଁ, 2 ଚାମଚ ବା ଚାମଚ ସୋରିଷ ତେଲ ଦେଇ ତାକୁ ଏବେ ଭଲ ଭାବରେ ଗୋଳେଇ ନେବେ।
ଗୋଳାଇ ନେଲା ପରେ ତାକୁ ସାଇଡ଼୍ କରିନେବେ। ତାପରେ ଏପଟେ କଡ଼େଇରେ ଅଳ୍ପ ଟିକେ
ଗୋଳେଇ ନେଲା ପରେ ତାକୁ ଏବେ ତେଲ ଦେଇ ତାକୁ ଆମେ ଯେଉଁ ଗୋଳେଇ ରଖିଥିବା ଛତୁର ଯେଉଁ ମିଶ୍ରଣଟି, ତାକୁ ଏବେ ତା ଦେହରେ ଆଡ଼୍ କରିନେବା। ଆଡ଼୍ କଲା ପରେ ତାକୁ ଏବେ ଭଲ ଭାବରେ ତାକୁ ଟିକେ ଘାଣ୍ଟି ନେବେ। ତାପରେ ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବେ। ଏଇ ଟାଇପ୍ର ଘୋଡ଼େଇ ଘୋଡ଼େଇ କଲା ପରେ ଦେଖିପାରୁଥିବେ କେମିତି ତେଲଟି ପୁରା ଛାଡ଼ି ଆସିଲାଣି, ମାନେ ଛତୁରୁ। ଏଇ ଟାଇପ୍ର ଭିତରେ ଭିତରେ ସିଏ ବି ମଧ୍ୟ ସିଝିଯିବ। ତ ଦେଖନ୍ତୁ, ତାପରେ ମୁଁ ଏଠି ନେଇଗଲି ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ତକ, ଏଠି ମସଲା ତକ ଆଡ଼୍ କରିନେଲି। ମସଲାଟିକୁ ଆଡ଼୍ କରି ତାକୁ ଏବେ ପୁଣି ଥରେ ଭଲ ଭାବରେ ଘାଣ୍ଟି ନେଲି।
ଏଇଟା ଯେଉଁଥିରେ ବି ଆପଣମାନେ ଖାଇପାରିବେ, ଭାତ, ରୁଟି, ପରଠା,
କରିବେ, ଦେଖିବେ ନିହାତି ପସନ୍ଦ ଲାଗିବ। ଯେଉଁଥିରେ ବି ଆପଣମାନେ କରିବେ, ଏଇଟା ଖାଇପାରିବେ, ପସନ୍ଦ ଲାଗିବ। ତ ତାପରେ ତା ଦେହରେ ଆପଣଙ୍କ ହିସାବ ଅନୁସାରେ ଆପଣ ପାଣି ଦେବେ। ଏଇଟା ବେଶୀ ପାଣି ଦେଲେ ଏଇଟା ଟିକେ ଭଲ ଲାଗେନି। ଯେହେତୁ ଆମେ ଏଇଟା କଷା ଟାଇପ୍ର ଟିକେ କରିବା, ତ ଏଇ ଟାଇପ୍ର ପାଣି ଦେଇ ତାକୁ ଏବେ ବର୍ତ୍ତମାନ ଫୁଟିବା ପାଇଁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଘୋଡ଼େଇ ସାରିଲା ପରେ ଦେଖିପାରୁଥିବେ ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ଆର ବାସ୍ନାଟି ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ଥରେ ୟାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ତ ଲାଷ୍ଟରେ ଏଠି ମୁଁ କସ୍ତୁରୀ ମେଥି ଆଡ଼୍ କରି ତାକୁ ତରକାରୀଟି ବର୍ତ୍ତମାନ ଶେଷ କଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏଇ ତରକାରୀଟି ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ମୋତେ କରିକି।